ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଛତ୍ରପୁର ପୋଲିସ ଜିଲ୍ଲାରେ ନୂତନ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କଲେ ବ୍ରିଜେଶ ରାୟ। ଡିଆଇଜି ଆଶିଷ ସିଂଙ୍କଠାରୁ ଦାୟିତ୍ୱ ଗ୍ରହଣ କଲେ ନୂତନ ଏସ୍ପି। ଜିଲ୍ଲାକୁ ଅପରାଧ ମୁକ୍ତ କରିବା ହେବ ମୁଖ୍ୟ ଲକ୍ଷ୍ୟ କହିଲେ ଏସ୍ପି। ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ଲାଗିଲା ଜାତୀୟ ନିରାପତ୍ତା ଆଇନ। ପିଣ୍ଟୁଙ୍କ ନାମରେ 37ଟି କେସ୍ ଥିବା ବେଳେ ଜମି ହଡପ ମାମଲାରେ ବର୍ତ୍ତମାନ ଜେଲରେ ଅଛନ୍ତି ଶିବଶଙ୍କର ଦାସ। ଦୀର୍ଘ 37 ଦିନର ବ୍ୟବଧାନ ପରେ ମେୟର ପଦରେ ପୁଣି କେ ମାଧବୀ। ନିମ୍ନ କୋର୍ଟରେ ପଦବୀ ଅସିଦ୍ଧ ଘୋଷଣା ପରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମେୟର। ମେୟରକୁ ମିଳିଛି ହାଇକୋର୍ଟର ଅନ୍ତରୀଣ ରହିତାଦେଶ। ଡେପୁଟି ମେୟରଙ୍କ ସହିତ ବିଏମ୍ସି ବିଭାଗୀୟ ଅଧିକାରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। 7 ଦିନ ମଧ୍ୟରେ ଅଭିଯୋଗ ପୂରଣ କରିବାକୁ ପ୍ରତିଶ୍ରୁତି ଦେଲେ ଡେପୁଟି ମେୟର।